ନମସ୍କାର ଭିଉଅର୍ସ, ଆପଣମାନଙ୍କୁ ତ୍ରିଶାସ୍ କିଚେନକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଥିରେ ଗୋଟେ ରଜ ସ୍ପେଶିଆଲ ବିଲକୁଲ ନୂଆ ପିଠା ରେସିପିଟି ସେୟାର କରିବି। ମାତ୍ର 2ଟି ସାମଗ୍ରୀରେ ଏହାକୁ ପ୍ରସ୍ତୁତ କରିବା। ଆଉ ରଜ ପାଇଁ ମୁଁ ବହୁତ ଗୁଡ଼ିଏ ପୋଡ଼ପିଠାର ରେସିପି ଅପଲୋଡ଼ କରିସାରିଛି। ଯଦି ସେଇ ରେସିପି ଗୁଡ଼ିକୁ ଆପଣମାନେ ଦେଖିନାହାନ୍ତି, ତେବେ ତାହାର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ସେଠାକୁ ଯାଇ କ୍ଲିକ୍ କରି ଆପଣମାନେ ଅନ୍ୟ ପିଠାପଣା ରେସିପି ଦେଖିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ନୂଆ ପିଠା ରେସିପି। କିନ୍ତୁ ପ୍ରଥମରୁ ଶେଷ ଯାଏଁ ଭିଡ଼ିଓ ଦେଖୁଥାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ତ ରଜ ପାଇଁ ବିରି ଚାଉଳ ପିଠା ପ୍ରସ୍ତୁତ କରିବା ପାଇଁ ଏଠି ମୁଁ ବିରି ଚାଉଳକୁ ବାଟି ନେଇଛି। ଏଠି 1 କପ୍ ବିରି ଆଉ 1.5 କପ୍ ଚାଉଳକୁ ଭଲ ଭାବରେ 8 ଘଣ୍ଟା ଭିଜେଇ ରଖିଥିଲି। ତାକୁ ଏହିପରି କାଠୁଆ କରି ବାଟି ନେଇଛି। ଆଉ ବାଟିବା ପରେ 2 ଘଣ୍ଟାକୁ ରେଷ୍ଟ କରିବାକୁ ଛାଡ଼ିଦେବେ। ତ ଏଠି ମୁଁ 2 ଘଣ୍ଟା ରେଷ୍ଟ କରିବାକୁ ଛାଡ଼ି ଦେଇଥିଲି। ତାପରେ ଏଠି ମୁଁ ଗୁଡ଼କୁ ଗୁଣ୍ଡ କରି ନେଇଛି। ତ ସ୍ୱାଦ ଅନୁସାରେ ଗୁଡ଼ ନେବେ। ଗୁଡ଼ ଜାଗାରେ ଆପଣ ଚିନି ମଧ୍ୟ ନେଇପାରିବେ, କିନ୍ତୁ ଗୁଡ଼ ନେବା ଦ୍ୱାରା ଏହି ପିଠାଟିର କଲର୍ ବହୁତ ଭଲ ଆସିବ। ତାପରେ ସ୍ୱାଦ ଅନୁସାରେ ଲୁଣ ରଖିଛି, ଗୁଜୁରାତି ଗୋଲମରିଚ ଗୁଣ୍ଡ ରଖିଛି। ତ ଫ୍ରାଏ କରିବା ପାଇଁ ଏଠି ମୁଁ କିଛି ରିଫାଇନ୍ ତେଲକୁ ନେଇଛି। ତ ପୁଣି ଆମେ ଏଇ ଗୁଡ଼କୁ ଆଉ ବିରି ଚାଉଳକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ସେଥିପାଇଁ ମୁଁ ଗ୍ରାଇଣ୍ଡ କରି ରଖିଥିବା ବିରି ଚାଉଳକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ପକାଇ ଦେଉଛି। ତାପରେ ଏଥିରେ ଆମେ ରଖିଥିବା ଗୁଡ଼କୁ ପକାଇ ନେବା। ବେଟରଟିକୁ ମୁଁ ଏଠି ଦୁଇଥର ବାଟୁଛି, ଯାହାଦ୍ୱାରା କି ବେଟରଟି ବହୁତ ଫ୍ଲଫି ହୋଇଯିବ। ତ ଗୁଡ଼କୁ ପକାଇ ନେଲି। ଏବେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣଟି କମ୍ କରିବେ ଏଥିରେ। ତ ଆପଣଙ୍କର ସ୍ୱାଦ ଅନୁସାରେ ଲୁଣ ଦେବେ। ତାପରେ 4ରୁ 5 ଟେବଲ୍ ଚାମଚ ପାଣି ଦେଇ ନେବା। ଅଧିକ ପାଣି ବି ଦେବେ ନାହିଁ, ନହେଲେ ବେଟରଟି ପାଣିଆ ହୋଇଯିବ। ଏବେ ୟାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ତ ଦେଖିପାରୁଛନ୍ତି, ଗୋଟେ ସ୍ମୁଥ୍ ବେଟରଟେ ମୁଁ ଏଠି କରିନେଇଛି। ବିରି ଚାଉଳ ଗୁଡ଼କୁ ଭଲ ଭାବରେ ଗ୍ରାଇଣ୍ଡ କରିନେଇଛି। ଏବେ ତାକୁ ସେମ୍ ବାଉଲକୁ ଟ୍ରାନ୍ସଫର୍ କରିନେବା। ତ ବିରି ଚାଉଳ ରଖିଥିବା ବାଉଲକୁ ମୁଁ ପକାଇ ଦେଇଛି। ଏବେ ତାକୁ ଭଲ ଭାବରେ ଟିକେ ମିକ୍ସ କରି। ତ ଏଠି ବେଟରଟି ଆମର ବହୁତ ହି ସ୍ମୁଥ୍ ହେଇଯାଇଛି, ଯାହାଦ୍ୱାରା କି ପିଠାଟି ବି ଆମର ବହୁତ ଫ୍ଲଫି ହେବ। ଏବେ ଆମେ ସେଥିରେ ରଖିଥିବା ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡକୁ ପକାଇ ନେବା, ଯାହାଦ୍ୱାରା ଭଲ ଫ୍ଲେଭର୍ ଆସିବ ପିଠାଟିର। ତ କମ୍ ଇନଗ୍ରିଡ଼ିଏଣ୍ଟରେ ବହୁତ ଟେଷ୍ଟି ଆଉ ଗୋଟେ ନୂଆ ପିଠା ଆପଣମାନଙ୍କ ସାଥିରେ ସେୟାର କରିବି। ସ୍ପେଶିଆଲି ରଜରେ ଆପଣ ଏହାକୁ ବନେଇବେ। ତାପରେ ଏଠି ମୁଁ ତେଲ ଗରମ କରିଦେଇଛି ଆଉ ଗୋଟେ ଗିନାକୁ ବେଟରକୁ କାଢ଼ି ଆଣିଛି। ତ ଏବେ ଆମେ ଗୋଟେ ଲେୟରରେ ଏହିପରି ଗିନାରୁ ବେଟରକୁ ପକାଇବା। ଆପଣ ଯଦି ଚାହିଁବେ, ଡଙ୍କିରେ ମଧ୍ୟ ପକାଇ ପାରିବେ। ତ ଦେଖିପାରୁଛନ୍ତି, ବେଟରଟି ତେଲରେ ପଡ଼ିବା ପରେ କିପରି ବବଲ୍ସ ବାହାରୁଛି। ତାପରେ ଏବେ ତାରି ଉପରକୁ ଏହି ଗରମ ତେଲକୁ କିଛି ପକାଇ ନେବା, ଯାହାଦ୍ୱାରା ପିଠାଟି ଓଲଟାଇଲା ବେଳେ ଛିଟିକିବ ନାହିଁ। ଆଉ ପିଠାଟି ଖୁବ୍ କମ୍ ଟାଇମ୍ରେ ପ୍ରସ୍ତୁତ ହୋଇଯାଇଥାଏ। ବହୁତ ହି ଟେଷ୍ଟି ଲାଗିଥାଏ ଏହି ପିଠାଟି। ତ ଏବେ ଆରପଟ ସାଇଡ଼କୁ ଓଲଟାଇ ନେବା। ଗୋଟେ ପଟ ସାଇଡ଼୍ ହେଇଯାଇଛି। ତ ଦେଖିପାରୁଛନ୍ତି ନା, କେତେ ସୁନ୍ଦର କଲର୍ ଆସିଯାଇଛି ପିଠାଟିର। ବହୁତ ହି ଟେଷ୍ଟି ଲାଗିଥାଏ ଏଇ ପିଠାଟି। ତ ନିଶ୍ଚୟ ଆପଣ ଏହି ରଜରେ ଏହାକୁ ବନାନ୍ତୁ। ତ ବନେଇବା ମଧ୍ୟ ଖୁବ୍ କମ୍ ଟାଇମ୍ରେ ହୋଇଯାଇଥାଏ ଆଉ ଅଳ୍ପ ଇନଗ୍ରିଡ଼ିଏଣ୍ଟରେ ମଧ୍ୟ ହୋଇଥାଏ। ତ ଏଠି ପିଠାଟି ଆମର ହେଇଯାଇଛି। ତାକୁ ଏବେ ଆମେ ତେଲ କଢ଼େଇରୁ ଛାଣି କାଢ଼ି ଆଣିବା ଗୋଟେ ଥାଳି ଉପରକୁ। ତ ପାଖରୁ ମୁଁ ଦେଖାଇ ଦେଉଛି, କେତେ ସୁନ୍ଦର ଦେଖାଯାଉଛି ପିଠାର କଲର୍ଟି। ଯେହେତୁ ଏଥିରେ ଆମେ ଗୁଡ଼ ପକାଇଛେ, ସେଥିପାଇଁ କଲର୍ଟି ଏହିପରି ଆସିଛି। ତ ମୁଁ ଗୋଟେ ପିଠା ରେଡ଼ି କରିଦେଇଛି। ଏବେ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ପିଠାକୁ ପକାଇବା। ତ ଏଠି ମୁଁ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ପିଠାକୁ ତେଲ କଡ଼େଇରେ ପକାଇଛି। ଆଉ ଯେତେବେଳେ ବି ପିଠା ପକାଇବେ, ତେଲର ଆଞ୍ଚଟି ବା ଗ୍ୟାସ୍ର ଆଞ୍ଚଟି ହାଇ ରଖିବେ ନାହିଁ। ତାକୁ ସଦାବେଳେ ଲୋରୁ ମିଡ଼ିୟମ୍ ଭିତରେ ରଖିଥିବେ, ତାପରେ ପିଠାକୁ ଛାଣିବେ। ହାଇ ରଖିଲା ଫଳରେ ପିଠାଟି ପୋଡ଼ିଯିବ ଏବଂ ସିଝିବ ନାହିଁ। ତ ଏହିପରି ଭାବରେ ତେଲକୁ ଉପରକୁ ଟିକେ ପକାଇ ନେବା। ତାକୁ ମଧ୍ୟ ଆରପଟ ସାଇଡ଼କୁ ଏବେ ଓଲଟାଇ ନେବା। ତ ଦେଖିପାରୁଛନ୍ତି, ପିଠାଟିକୁ ମୁଁ ଭଲ ଭାବରେ ଓଲଟାଇ ଦେଇଛି ଆଉ ଏଇଟା ପିଠାଟି ମଧ୍ୟ ହେଇଯାଇଛି। ଆକୁ ମଧ୍ୟ ଏବେ ସେମ୍ ଥାଳିକୁ କାଢ଼ି ଆଣିବା। ତ ଏଠି ମୁଁ ପିଠାଟିକୁ ମଧ୍ୟ ଥାଳିକୁ କାଢ଼ି ଆଣିଛି ଆଉ ସେମ୍ ପ୍ରୋସେସ୍ରେ ସବୁତକ ପିଠାକୁ ମୁଁ ଛାଣି ନେଇଛି। ଏବେ ଚାଲନ୍ତୁ ଏହାର ପ୍ଲେଟିଂ କରିନେବା। ସେଥିପାଇଁ ମୁଁ ଗୋଟେ ପ୍ଲେଟ୍ ନେଇଯାଇଛି। ସେହି ପ୍ଲେଟ୍ରେ ପ୍ରସ୍ତୁତ କରି ରଖିଥିବା ବିରି ଚାଉଳର ପିଠାକୁ ରଖୁଛି। ତ ଦେଖିଲେ ନା, କେତେ କମ୍ ସମୟରେ ଆମେ ଗୋଟେ ଟେଷ୍ଟି ପିଠା ଆଇଟମ୍ଟେ ପ୍ରସ୍ତୁତ କରିନେଲେ।
ତ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଆଜିର ରେସିପି ଭଲ ଲାଗିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ଅଧିକରୁ ଅଧିକ ସେୟାର କରିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ମୁଁ ପୁଣି ଆସିବି କିଛି ଏହିପରି ନୂଆ ରେସିପି ସହିତ। ସେଥିପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।